Reporters Today, Odisha's fastest growing web news channel.
ନୀରବ ଜଳରାଶିର ରଙ୍ଗ ବେରଙ୍ଗ ଆସ୍ତରଣ, ସେଥିରୁ ପୁଣି ତୈଳଜାତ ଦ୍ରବ୍ୟର ବାସ୍ନା, ଯାହାକୁ ନେଇ ବ୍ୟଥିତ ସ୍ଥାନୀୟ ବାସିନ୍ଦା। ଏ ହେଉଛି ଆରବବାଙ୍କିଠାରେ ବହି ଯାଇଥିବା କାଉଡ଼ିଆ ନଦୀର ଜଳର ଦୃଶ୍ୟ। ମେଞ୍ଚା ମେଞ୍ଚା ତେଲର ଆସ୍ତରଣ ସମଗ୍ର ନଦୀ ଜଳକୁ ବିଷାକ୍ତ କରିଦେଇଛି। ନଦୀ ନିକଟ ଦେଇ ଯାଇଥିବା ପାଇପଲାଇନରୁ ଏ ତେଲ ଲିକ୍ ହୋଇଥିବା ଅନୁମାନ କରାଯାଉଛି। ଏହାର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ଏହା ମନୁଷ୍ୟକୃତ କି ଅଘଟଣ ବଶତଃ ପାଇପ୍ ଫାଟି ତେଲ ଲିକ୍ ହୋଇ ନଦୀରେ ମିଶିଛି, ତାହା ଅସ୍ପଷ୍ଟ ରହିଛି। ଏହି ନଦୀ ଉପରେ ନିର୍ଭର କରୁଥିବା ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ପ୍ରତିକାର ନିମନ୍ତେ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ଏହି ଘଟଣା ପ୍ରଥମ ଥର ପାଇଁ ନୁହେଁ, ଏକାଧିକ ଥର ଏପରି ଘଟଣା ଘଟିଲାଣି। ଏହି ଘଟଣା ସମ୍ପର୍କରେ ଖବର ପାଇ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଦୂଷିତ ଜଳର ନମୁନା ସଂଗ୍ରହ କରିଛନ୍ତି। ତେଲ କିପରି ଲିକ୍ ହେଲା, ଏହି ଅଘଟଣ ମନୁଷ୍ୟକୃତ ନା ପ୍ରାକୃତିକ, ଏସବୁ କାରଣ ଅନୁଧ୍ୟାନ କରି ଫେରିଛନ୍ତି ଆଇଓସିଏଲ୍ର ଅଧିକାରୀମାନେ।
ଏଇ ନଦୀରେ ଅଳ୍ପ ସ୍ୱଳ୍ପ ତେଲ ଭାସୁଥିବାର ଟିକେ ଅଳ୍ପ ଦେଖିଲୁ। କେଉଁଠୁ ଲୋକାଲି ବୋଧେ କ'ଣ ଟିକେ କ'ଣ କେଉଁଠି କିଏ ପକାଇ ଦେଇଛି କି କ'ଣ, ସେ ବିଷୟରେ ଟିକେ ଅନୁଧ୍ୟାନ କଲୁ। ତେବେ ସାମ୍ପୁଲ୍ ନେଇଛୁ, ଅନୁଧ୍ୟାନ କଲେ ଜଣାପଡ଼ିବ। ଏତେ ବହୁତ ଯେହେତୁ ମିନିମମ୍ କିଛି ଏଫେକ୍ଟ ପଡ଼ିବା ଭଳିଆ ମୋତେ କାହିଁ ଆଶଙ୍କା ଲାଗୁନି।
ପାରାଦୀପରୁ ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।